ପିଠିରେ ବୁଲିଲା ମାଙ୍କଡ଼। କୁକୁର ଓ ମାଙ୍କଡ଼ ବେକରେ ଝଞ୍ଜର ଲାଗିଛି। କେହି କାହାକୁ ଛାଡ଼ି ରହି ନ ପାରିବା ପାଇଁ ଏଭଳି ହୋଇଥିବା ଅନୁମାନ କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମାଙ୍କଡ଼ଟି ଅତି ସହଜରେ କୁକୁର ପିଠି ଉପରେ ବସି ମଜା ନେଉଛି। ଜଣେ ବ୍ୟକ୍ତି ହାତରେ କିଛି ଖାଇବାକୁ ଦେଉଛି, ଆଉ ମାଙ୍କଡ଼ଟି ମଧ୍ୟ ଆରାମରେ ତାକୁ ନେଇ ଖାଉଛି। ସତେ ଯେମିତି ସେ ଘୋଡ଼ା ଚଢ଼ି ବୁଲୁଛି। କୁକୁର ମଧ୍ୟ କୌଣସି ପ୍ରତିବାଦ କରୁନାହିଁ। ସେ ସହଜରେ ମାଙ୍କଡ଼କୁ ପିଠିରେ ଧରି ବୁଲୁଛି। ଏ ଭିଡ଼ିଓଟି ହେଉଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଅଞ୍ଚଳର। ବଜାରରେ କୁକୁର ପିଠିରେ ମାଙ୍କଡ଼ ବୁଲିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବହୁ ପୁରାତନ କାଳରୁ କୁକୁର ମାଙ୍କଡ଼ ଶତ୍ରୁତା ଲାଗି ରହିଛି। ହେଲେ ଏଠି ଶତ୍ରୁ ହୋଇଯାଇଛି ମିତ୍ର। ଏମିତି ମିତ୍ର ଯେ କେହି କାହାକୁ ଛାଡ଼ି ରହିପାରୁନାହାନ୍ତି। ଉଭୟ ଏକାଠି ଖାଉଛନ୍ତି ଓ ଏକାଠି ଶୋଉଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଆପଣ କୁହନ୍ତୁ, କୁକୁର ମାଙ୍କଡ଼ ଏକାଠି ହେବା ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।